ବିଧାୟକ ହେବ ତ ଏମିତି, ସହି ପାରିଲେନି ଲୋକଙ୍କ ଦୁଃଖ, ଆଉ ନିଜେ ସବୁ କାମ କଲେ। ହଁ ଆଜ୍ଞା, କେତେ ନିର୍ବାଚନ ହୋଇଛି ଆଉ କେତେ ବି ନେତା ମନ୍ତ୍ରୀ ଆସିଛନ୍ତି, ସବୁ ପ୍ରତିଶ୍ରୁତି ଦେଇ ଚାଲି ଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଉ ସରଳିଆ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ହାତେଇ ନେଉଥିଲେ ଭୋଟ। ବର୍ଷ ବର୍ଷ ଧରି ଅସୁବିଧାର ସମ୍ମୁଖୀନ ହେଉଥିଲେ ୩ ଖଣ୍ଡ ଗ୍ରାମବାସୀ। କେବେ ଜନନୀ ଯନ୍ତ୍ରଣା ତ କେବେ ଗୁରୁତର ରୋଗୀ, ପୁଣି କେବେ ଉକ୍ତ ରାସ୍ତା ଦେଇ ଯାଉଥିବା ବାଇକ୍ ଚାଳକମାନେ ଦୁର୍ଘଟଣାର ଶିକାର ହୋଇ ଜୀବନ ମରଣ ସହ ସଂଘର୍ଷ କରୁଥିଲେ। ଏଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳିଥିଲା ଏହି ବାଟରେ ଏବଂ ବାରମ୍ବାର ଗଣମାଧ୍ୟମରେ ବି ଖବର ପ୍ରକାଶିତ ହୋଇଥିଲା। ଜିଲ୍ଲା ବ୍ଲକରେ ଅନେକ ଥର ଗ୍ରାମବାସୀମାନେ ରାସ୍ତା ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଥିଲେ ଓ ଅନେକ ଥର ଭୋଟ ବର୍ଜନ ନିଷ୍ପତ୍ତି ମଧ୍ୟ ନେଇଥିବା ଦେଖିବାକୁ ମିଳିଥିଲା। ହେଲେ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷର ସ୍ୱପ୍ନ ଆଜି ପୂରଣ ହୋଇଛି। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଏହି ରାସ୍ତାର ଶୁଭାରମ୍ଭ କରିବା ପରେ ଗ୍ରାମବାସୀମାନଙ୍କ ମୁହଁରେ ହସ ଫୁଟିଛି।
2000 ମସିହାର ସ୍ୱପ୍ନ ଥିଲା, ସେ 2024ରେ ଆମର ସ୍ୱପ୍ନ ସାକାର ହେଲା।
ଦେଖାଉଛନ୍ତି।
ଆମର ନେତା ମନ୍ତ୍ରୀମାନେ ଦୀର୍ଘ ଦିନରୁ ଆମର କଂଗ୍ରେସର ହଉ, ବିଜେଡ଼ିର ହଉ, ସ୍ୱପ୍ନ ଦେଇକରି ତା ସ୍ୱପ୍ନ ଦେଖାଇକରି ନେଲେ। କିନ୍ତୁ ଆମର ବର୍ତ୍ତମାନର ଏମ୍ଏଲ୍ ବିଧାୟକ ପବିତ୍ର ସାଉନ୍ତା ଆମର ସ୍ୱପ୍ନକୁ ସାକାର କଲେ।
ହଁ ଆଜ୍ଞା, ରାସ୍ତା ସମସ୍ୟାକୁ ନେଇ ସବୁବେଳେ ହଇରାଣ ହରକତ ହେଉଥିବା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ସ୍ଥିତ ତୁନଖାଲ ଗ୍ରାମବାସୀ ଆଜି ସରକାରଙ୍କୁ ଧନ୍ୟବାଦ ଦେବା ସହ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ମାନିତ କରି ପାଛୋଟି ନେଇଛନ୍ତି।
ଟଙ୍କାଲ ପର୍ଯ୍ୟନ୍ତ ରାସ୍ତା ହେଇଛି 3 kilometre, 2 crores 24 lakhs agreement cost ଅଛି। ନାଇଁ, ହେବ ନାହିଁ, ସବୁ ଠିକ୍ ଠାକ୍ କରିବି, କିଛି ଅସୁବିଧା କରିବି ନାହିଁ। ସମସ୍ତଙ୍କୁ ଭଲ କରିକି କରିବି। ସମସ୍ତେ ଆମକୁ ଟିକେ ସାହାଯ୍ୟ କଲ ଆଉ ଶୀଘ୍ର କାମ ସରିଯିବ।
ତୁନକାଲ ରୋଡ଼ଟା ଉଦ୍ଘାଟନ ହେଲା, କିନ୍ତୁ ଆମେ ଖୁସି ବି ଅଛୁ। କିନ୍ତୁ ଆମର 5ଟା ଗାଁକୁ ନେଇକି ଗୋଟେ ରେଭିନ୍ୟୁ ଭିଲେଜରେ ଆମର ତୁନକାଲ ଗାଁଟା ରେଭିନ୍ୟୁ ଭିଲେଜ ଅଛି। କିନ୍ତୁ 2ଟା ଗାଁରେ ରାସ୍ତା ସଂଯୋଗ ହେଲା, ଆଉ 2ଟା ଗାଁରେ ହେଇପାରୁନାହିଁ। ସେଟା ପାଇଁ ଆମେ ବହୁତ ଦୁଃଖ ବି ଲାଗୁଛି ବା ଆଉ ଖୁସି ବି ଲାଗୁଛି।
ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଆବୁଡ଼ା ଖାବୁଡ଼ା ରାସ୍ତା ଦେଖୁଥିବା ଅଞ୍ଚଳବାସୀ ଏବେ ପକ୍କା ପିଚୁ ରାସ୍ତା ଦେଖିବେ। ହେଲେ ତୁନଖାଲ ଏବଂ ଗୋଜିଆଗୁଡ଼ା ଗାଁକୁ ଏହି ରାସ୍ତା ସଂଯୋଗ କରୁଥିବା ବେଳେ ଝୋଲାଗୁଡ଼ାକୁ ଏହା ସଂଯୋଗ କରୁନଥିବାରୁ ଝୋଲାଗୁଡ଼ାବାସୀ ଦୁଃଖ ପ୍ରକାଶ କରିବା ସହ ବିଧାୟକ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇଥିଲେ।
ସଂଯୋଗୀକରଣ ହୋଇପାରୁନଥିଲା, ଠିକ୍ରେ ରାସ୍ତା ନଥିଲା, ଯାହାଫଳରେ ଏମାନେ ବିଗତ ଦିନରେ ଭୋଟ ବର୍ଜନ ମଧ୍ୟ କରିଥିଲେ। ଯାହାର ଅଭିଯୋଗକୁ ଆଧାର କରି ମୁଁ ପ୍ରଥମ ପର୍ଯ୍ୟାୟରେ ଆକୁ ଆକ୍ସନ୍ ପ୍ଲାନ୍ ଦେଇଥିଲି ଏବଂ ତା ସାଙ୍କସନ୍ ହେଇକି ମଧ୍ୟ ଆସିଛି। ବର୍ତ୍ତମାନ PWD road ଠାରୁ ତୁନଖାଲ ଯିବା ପାଇଁ ଯେଉଁ ରାସ୍ତା ଅସୁବିଧା ଥିଲା, ତାର ଭିତ୍ତିପ୍ରସ୍ତର, ତାର ଯେଉଁ ରାସ୍ତା ଉନ୍ମୋଚନ କରିବା ପାଇଁ ଆଜି ଆମେ ସମସ୍ତେ ଉପସ୍ଥିତ ହେଇଥିଲେ। ଆଜି ଆମ ଗଣରେ ଜିଲ୍ଲା ପରିଷଦ ସରପଞ୍ଚ, ସାଂସଦ ପ୍ରତିନିଧି, ବରିଷ୍ଠ କଂଗ୍ରେସ ନେତା ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ଗହଣରେ ଏବଂ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀଙ୍କ ଗହଣରେ ଉପସ୍ଥିତ ରହି ଆଜି ରାସ୍ତାର ଶୁଭ ଉଦ୍ଘାଟନ କରାଯାଇଛି।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।